ଥରେ ଝଟକା ଦେଲା ସୁନା। ଦାମ ଶୁଣିଲେ ବୁଲାଇବ ମୁଣ୍ଡ। ଥମିଲା ଯୁଦ୍ଧ, ପୁଣି ବଢିଲା ସୁନା। ଗୋଟାଏ ଦିନରେ 1,44,000 ପାର। ଜାଣନ୍ତୁ ଆଜି 10 ଗ୍ରାମ ସୁନାର ମୂଲ୍ୟ କେତେ? ଦର୍ଶକ ବନ୍ଧୁ, ଇରାନ, ଇସ୍ରାଏଲ ଓ ଆମେରିକା ଯୁଦ୍ଧ ଭିତରେ ତଳକୁ ଖସିଥିଲା ସୁନା ଦର। ଲୋକେ କିଛିଟା ଆଶ୍ୱସ୍ତି ପାଇଥିଲେ। ଆଗକୁ ବିବାହ ସିଜିନ୍ ଥିବାରୁ ଅଳଙ୍କାର ଦୋକାନରେ ନାହିଁ ନଥିବା ଭିଡ଼ ଆରମ୍ଭ ହୋଇଥିଲା। କିନ୍ତୁ ଯୁଦ୍ଧରେ ବିରାମ ଲାଗୁ ଲାଗୁ ପୁଣି ଉପର ମୁହାଁ ହୋଇଛି ଦର। ସୁନା ଏବଂ ରୂପାର ମୂଲ୍ୟ ପୁଣି ଥରେ ବୃଦ୍ଧି ଘଟିଛି। ଆଜି 25 ମାର୍ଚ୍ଚ 2026ରେ ଭାରତୀୟ ସୁନା ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ ପୁଣି ଥରେ ପ୍ରତି 10 ଗ୍ରାମ ପିଛା 1,44,000 ଟଙ୍କା ଅତିକ୍ରମ କରିଛି। ଗତକାଲି 1,40,000 ଟଙ୍କା ତଳେ ଥିଲା ସୁନା, ଯାହା ଆଜି ପୂର୍ବ ଦିନ ଅପେକ୍ଷା 6,000 ଟଙ୍କାକୁ ବୃଦ୍ଧି ପାଇଛି। ସେହି ସମୟରେ ରୂପାର ମୂଲ୍ୟରେ ମଧ୍ୟ ଏକ ବିରାଟ ବୃଦ୍ଧି ଦେଖାଦେଇଛି। ତେବେ ଆସନ୍ତୁ ଜାଣିବା କେତେ ସୁନା ଏବଂ ରୂପା ମହଙ୍ଗା ହୋଇଛି। ବୁଧବାର ମାର୍ଚ୍ଚ 25 ତାରିଖରେ ଘରୋଇ ଫ୍ୟୁଚର୍ସ ବଜାରରେ ସୁନା ଏବଂ ରୂପା ମୂଲ୍ୟରେ ଏକ ଦୃଢ଼ ପୁନରୁଦ୍ଧାର ଦେଖାଯାଉଛି। ଏହି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 2 ଏପ୍ରିଲ 2026ର ଶେଷ ତାରିଖ ସୁଦ୍ଧା ସୁନା ଫ୍ୟୁଚର୍ସ ପ୍ରାୟ 5,400 ବୃଦ୍ଧି ପାଇଥିଲା। ଭାରତୀୟ ସୁନା ବଜାରରେ ସୁନା ଏବଂ ରୂପାର ମୂଲ୍ୟ ପରିବର୍ତ୍ତନ ଜାରି ରହିଛି। India Bullion and Jewellers Association ଅନୁଯାୟୀ ଆଜି ପୁଣି ଥରେ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 1,44,000 ଟଙ୍କା ଅତିକ୍ରମ କରିଛି, ଯାହା ଗତକାଲି ଅର୍ଥାତ୍ 24 ତାରିଖରେ ପ୍ରତି 10 ଗ୍ରାମ ପାଇଁ 1,40,000 ଟଙ୍କା ଥିଲା। 25 ମାର୍ଚ୍ଚ 2026 ସକାଳେ ଇଣ୍ଡିଆରେଟ୍ସ.କମ୍ରେ ପ୍ରକାଶିତ ଦର ଅନୁସାରେ 995 ଶୁଦ୍ଧତା ଅର୍ଥାତ୍ 23 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,44,064 ଟଙ୍କା ଥିବାବେଳେ, ଯେତେବେଳେ 916 ଶୁଦ୍ଧତା ଅର୍ଥାତ୍ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,32,493 ଟଙ୍କା ହୋଇଛି। ଭୁବନେଶ୍ୱରରେ 24 କ୍ୟାରେଟ 10 ଗ୍ରାମ ସୁନା ରେଟ୍ 1,46,670 ଟଙ୍କା ଥିବାବେଳେ 22 କ୍ୟାରେଟ 10 ଗ୍ରାମ ଗୋଲ୍ଡ ପ୍ରାଇସ୍ 1,34,450 ଟଙ୍କା ରହିଛି। ସେହିଭଳି 100 ଗ୍ରାମ ସୁନା ପ୍ରାୟ 37,600 ଟଙ୍କା ବଢ଼ି 14,66,700 ଟଙ୍କାରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।